ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ଆଜି ପୁଣି ନେଇ ଆସିଛି ଆଉ ଗୋଟେ ବ୍ଲଗ୍। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମେ ତ ଏବେ ଏଇଟା କେଉଁ ଜାଗାରେ ଆପଣମାନେ କହିପାରିବେନି। ଆମେ ଆସିଛୁ ରାଜଧାନୀ ଭୁବନେଶ୍ୱର, ଭୁବନେଶ୍ୱର ରାଜଧାନୀ ଆସିଛୁ ହେରି। ଯେମିତି ଏଇ ଲିଙ୍ଗରାଜ ମନ୍ଦିର ବିଶ୍ୱ ମହାଯଜ୍ଞ ଚାଲିଛି, ତ ଚାଲନ୍ତୁ ସେଇ ଯଜ୍ଞ ଦେଖିବାକୁ ଯିବା। ତ ଏଇଟା ତ ପଛବାଟଟା, ଲିଙ୍ଗରାଜ ମନ୍ଦିର ପଛବାଟଟା। ସେ ଆଗ ବାଟକୁ ଯିବା। ଆଗ ବାଟ ତ ବହୁତ ଭାବେ ସଜା ହେଇଛି ବଢ଼ିଆ ଭାବେ। ତ ଏମିତି ତ କିଛି ପ୍ରୋଗ୍ରାମ୍, ବହୁତ ଢେର ସାରା ପ୍ରୋଗ୍ରାମ୍ ଅଛି। ସିଏ ହେଲା ସବୁ ରାତି ହେଇଯିବ। ଆମେ ତ ବହୁତ ଦୂରରୁ ଆସିଛୁ, 100 କିଲୋମିଟରରୁ। ତ ଚାଲନ୍ତୁ ସେପାଟକୁ ଯିବା, ସେପାଟେ ଯାଇକି ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି, କେମିତି କ'ଣ ହେଇଛି। ତ ଏବେ ଚାଲି ଚାଲି ଆସିଛୁ ହେରି। ଯେମିତି ଦେଖିପାରୁଥିବେ, ପଛପଟେ ଗୋଟେ ସ୍କୁଲଟେ ଅଛି ଆମର। ସେ ସ୍କୁଲଟା ସେଇଠି ଅଛି ସାମ୍ନାରେ। ତ ଆମେ ଏବେ ଚାଲି ଚାଲି ଯାଉଛୁ। ଏଇଟା ତ ରାସ୍ତାଟା, କାହିଁକିନା ଏଇଟା ବେଳ ବୁଡ଼ ହେଇଥିଲା, ଆହୁରି ଲୋକ ହେଇଥାନ୍ତେ, ଜାମ୍ ହୋଇଥାନ୍ତେ। ଆଉ ବେଳ ବୁଡ଼ ତ ବହୁତ ହି ଢେର ସାରା ପ୍ରୋଗ୍ରାମ୍ ଅଛି। ଆଉ କେମିତି କ'ଣ ସବୁ ଡେକୋରେସନ୍ ହେଇଛି, ଆମେ ସେ ପାଖକୁ ଯାଇକି ଜଣେଇବା। ଏଇଟା ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ମନ୍ଦିରଟେ ଅଛି। ଏଠି ବାବାଙ୍କ ମନ୍ଦିରଟା ଅଛି। ଏଇଟା ତ ବାବାଙ୍କ ମନ୍ଦିରଟା, ଯେମିତି ହେଇକି ଶିବ ବାବା। ତ ଚାଲନ୍ତୁ ପାଖକୁ ଯାଇକି ଦେଖିବା କେମିତି କ'ଣ ଡେକୋରେସନ୍ ସବୁ ଚାଲିଛି। ଆଉ ଯେମିତି ଏଇଟା ତ ତାଙ୍କ ସାଇଡ଼ଟା, ଏଇଟା ଲିଙ୍ଗରାଜ ମନ୍ଦିର ସାଇଡ଼ଟା ଦେଖିପାରୁଥିବେ। ସେଠି LED ଲାଗିଛି, ଆମର ଆଗରେ LED ଲାଗିଛି। ଆଉ ସେପାଟକୁ ତ ସବୁ ସେ ବରଗଛ ସାମ୍ନା ସେପାଟକୁ ଆମର ସବୁ ଡେକୋରେସନ୍ ହେଇଛି। ସେପାଟେ ସବୁ ଡେକୋରେସନ୍ ହେଇଛି। ତ ଚାଲନ୍ତୁ ଦେଖିବା କେଉଁ ଭାବେ ଡେକୋରେସନ୍ ହେଇଛି। ଆଉ ଦେଖିପାରୁଥିବେ କେଉଁ ମାତ୍ରାରେ ଗାଡ଼ି ସବୁ ଲାଗିଛି। ସବୁ ଭାଇ ମାନେ ସବୁ ଆସିଛନ୍ତି ଦେଖିବାକୁ, ଭାଇ ଭଉଣୀମାନେ। ଆହୁରି ଉପରବେଳି ବହୁତ ଜାମ୍ ହେବେ ସନ୍ଧ୍ୟା ଟାଇମ୍ରେ, କାହିଁକିନା ସନ୍ଧ୍ୟାବେଳେ ବହୁତ ଲାଇଟ୍ ପ୍ରୋଗ୍ରାମ୍ ବହୁତ କିଛି ଅଛି। ସେ ଲାଇଟ୍ ପ୍ରୋଗ୍ରାମଟା ଦେଖିବାକୁ ସବୁ ଆସିବେ। ଅଲଗା ଟାଇପ୍ର ସିଷ୍ଟମ୍ ଗୋଟେ ହେଇଛି। ତ ଦେଖିପାରୁଥିବେ, ଆମେ ତ ଏବେ ପାଖକୁ ଆସିଛୁ। ଏକାମ୍ର ପ୍ରକଳ୍ପ ଭୂମି ପୂଜା ଏଇଟା ହେଉଛି। ଦେଖନ୍ତୁ, ଏଇଟା ମନ୍ଦିରଟା, ସେ ଭିତରକୁ ଆମେ ଯିବା। ଏଇଟା ଦେଖନ୍ତୁ, ଗେଣ୍ଡୁ ଫୁଲରେ କେମିତିଆ ସଜା ହେଇଛି, କେଉଁ ଭାବରେ ସଜା ହେଇଛି। ଏଠି ଦେଖିପାରୁଥିବେ, ମଝିରେ ଲାଇଟ୍ ଗୁଡ଼ାକ ଦିଆହେଇଛି। ସେ ଲାଇଟ୍ ଗୁଡ଼ାକ ରାତିରେ ଫଙ୍କସନ୍ କରିବ। ଅଲଗା ଟାଇପ୍ର ଦେଖାଯିବ ଏଇ ଜାଗା ଦୃଶ୍ୟଟା ରାତିରେ। ତ ଆମେ ତ ଯେମିତି ଏ ପାଖକୁ ଆସିଛୁ ବୋଲି ଦେଖିପାରୁଥିବେ, ଏକାମ୍ର ପ୍ରକଳ୍ପର ଭୂମି ପୂଜା ଏଠି ଚାଲିଛି। ତ ଜୋରଜାରରେ ଚାଲିଛି। ଆମ ଉପରବେଳି ତ ବହୁତ ଲୋକ ଆସିବେ ଏଠି, ବହୁତ ହି ଜାମ୍ ହେବ ଏଇ ଜାଗାରେ। ତ ଭିତର ତ ଦେଖିପାରୁଥିବେ, ଭିତର କେଉଁ ଟାଇପ୍ର ଜାମ୍ ଅଛି। ତ ଭିତରକୁ ଏବେ ଆମେ ଏଣ୍ଟ୍ରି କରିବା। ତ ସକାଳେ ତ ଯେମିତି ଭିଡ଼ ହୋଇଥିବେ, ରାତିରେ ବି ଭିଡ଼ ହେବେ। ଏଇଟା ତ ଦ୍ୱିପହର ଟାଇମ୍ଟା, ଆଉ ଦ୍ୱିପହର ଟାଇମ୍ରେ କେହି ଲୋକ ସେତେ ଆସିନାହାନ୍ତି ଜାଗା ଉପରକୁ। ସନ୍ଧ୍ୟାବେଳେ ଏଇଠି ବହୁତ ହି ବଡ଼ ପ୍ରୋଗ୍ରାମ୍ ଆୟୋଜନ କରାଯାଇଛି। ସନ୍ଧ୍ୟାବେଳେ ବହୁତ ବଡ଼ ପ୍ରୋଗ୍ରାମ୍ ହେବ ସବୁ। ଦେଖିପାରୁଥିବେ, ବସ୍ କେଉଁ ଟାଇପ୍ର ସବୁ ଥୁଆ ହେଇଛି ଯାତ୍ରୀମାନଙ୍କୁ ନେବା ପାଇଁ। ଦେଖନ୍ତୁ ପରିବେଶଟା କେଉଁ ଟାଇପ୍ର, ପୁରା ସଫାସୁତୁରା ପରିବେଶ। ମନ୍ଦିର ଭିତରକୁ ତ ଆଲାଉଡ଼ କରିବେନି, ଭିଡ଼ିଓ କ୍ୟାମେରା ଆଲାଉଡ଼ ନାହିଁ। ମନ୍ଦିର ଭିତରକୁ ଯିବା ପରେ ଯିବା, ଦର୍ଶନ କରିବା। ଆଗେ ବାହାରି ବୁଲି ପକେଇବା ଚାରିପଟେ, ଦେଖିବା କେଉଁଠି କ'ଣ ସବୁ ଚାଲିଛି। ମନ୍ଦିର ଭିତରକୁ ପ୍ରବେଶ କରିବେ, ସେଇଠି ଚପଲ ରଖାଯାଉଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ନଳକୂଅଟେ ହେଇଛି। ଏବାଟେ ତ ଆମର ଯଜ୍ଞ ଭୂମି ପୂଜା ଯେମିତିକି କରାଯାଉଛି, ଏଇବାଟଟା, ଏଇବାଟେ ଭୂମି ପୂଜା କରାଯାଉଛି। ତ ଆମେ ତ ଚପଲ କାଢ଼ିକି ଆସିବାକୁ ପଡ଼ିବ ସେଠିକି। ତ ସେଇ ଭିତରେ କିଛି ଆୟୋଜନ କରାଯାଇଛି, ଆୟୋଜନ ହେବ ରାତିରେ। ଏଇଟା ଦେଖିପାରୁଥିବେ ମନ୍ଦିର ଫ୍ରଣ୍ଟଟା ଏଇଟା। ଲିଙ୍ଗରାଜ ମନ୍ଦିର ଭିତରକୁ ପ୍ରବେଶ କରିଯାଇଛୁ। ଦେଖିପାରୁଥିବେ ଭିତରଟା କେମିତି ସଜା ହେଇଛି, କେଉଁ ଭାବରେ ସଜା ହେଇଛି। ସେପଟେ ଦେଖୁଥିବେ, ଗେଣ୍ଡୁ ଫୁଲରେ ବଢ଼ିଆ ଭାବେ ସଜା ହେଇଯାଇଛି ମନ୍ଦିରଟା, ମନ୍ଦିର ଚାରିପାଟ। ତ ଭିତରକୁ ତ କ୍ୟାମେରା ନେଇ ହେବନି। ଯେମିତି ଭିତରକୁ ଯିବା, ଆମେ ଦର୍ଶନ କରିବାକୁ ଯିବା, ପ୍ରଭୁଙ୍କର ଦର୍ଶନ କରିବା। ଦର୍ଶନ କରିବା ମାତ୍ରେ ସେ ଭିତରେ କ୍ୟାମେରା ଆଲାଉଡ଼ ନାହିଁ, କ୍ୟାମେରା ଭିଡ଼ିଓ ନେଇ ହେବନି। ତ।
ତ ଚାଲନ୍ତୁ ଆମେ ସେପାଟେ ଯିବା, ସେପଟେ ଯଜ୍ଞ ଚାଲିଛି, ଯଜ୍ଞ ପୀଠକୁ ଯିବା ଟିକେ ଦେଖିବା। ଏଇପଟେ ଯଜ୍ଞ ଚାଲିଛି ଆଉ ସେପଟେ ତ ସବୁ କିଛି ହେଇଛି, କ'ଣ ସବୁ ପ୍ରୋଗ୍ରାମ୍ ହେଇଛି ଦେଖିବା। ଏଇ ଯେଉଁ ପଛପଟେ ଆମର ଏଇ ଟେଣ୍ଟଟା ଦେଖିପାରୁଥିବେ, ଏଇଠିକିନା ମାନେ ରାତିରେ ଫଙ୍କସନ୍ ହେବ। ରାତିକୁ ତ ଅଲଗା ଟାଇପ୍ର ମାନେ ଲୋକ ହେବେ, କାହିଁକିନା ଲାଇଟ୍ ପ୍ରୋଗ୍ରାମ୍ ବହୁତ କିଛି ଅଛି, ଲେଜର ଲାଇଟ୍ ହେଙ୍ଗା ସବୁ ପ୍ରୋଗ୍ରାମ୍ ଅଛି ଏଠି, ସେଇଟା ରାତିରେ କରାଯିବ। ଆମର ତ 100 କିଲୋମିଟର, ଯେମିତି ଆମେ ରାତିକୁ ରହିପାରିବୁନି, ସେଥିପାଇଁ ଏଇନା ଆପଣଙ୍କୁ ଦେଖେଇ ଦେଉଛୁ କେମିତି ଆପଣ ଆପଣମାନେ ଆସିକି ଦେଖିପାରିବେ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ଟେମ୍ପଲ୍, ସେଇ ଜାଗାରେ ଏଇ ପ୍ରସେସନ୍ଟା ଚାଲିଛି ଏବେ, ଏଇ ଯଜ୍ଞଟା ଏବେ ଚାଲିଛି, ଭୂମି ପୂଜାଟା। ତ ଆପଣମାନେ ଆସନ୍ତୁ ଏଇ ଜାଗାକୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ, ଫଟୋ ନିଅନ୍ତୁ ଆଉ ଠାକୁର ପ୍ରଭୁଙ୍କର ଦର୍ଶନ କରନ୍ତୁ। ଆଉ ଭିତରେ ତ ଯେମିତି ଦେଖିପାରୁଥିବେ, ସେଇଠି ଆମେ କହିଥିଲୁ ସେଠି ଓଡ଼ିଶୀ ନୃତ୍ୟ ହଙ୍ଗା ହେବ, ରାତିରେ ହେବ, ସେ ପ୍ରୋଗ୍ରାମଟା ରାତିକୁ ଷ୍ଟାର୍ଟ ହେବ, ଏବେ କିଛି ହେଇନି। ସେପଟେ ତ ଆମେ ଏଣ୍ଟ୍ରି କଲେ, ଏପଟଟା ଲାଷ୍ଟଟା, ଏପଟେ ଆଉ କିଛି ନାହିଁ। ଏପଟେ ମନ୍ଦିର କିଛିଟା ଅଛି। ତ ଏଇଟା ତ ଲାଷ୍ଟଟା। ଏଇଟା ଯେମିତି ଦେଖୁଥିବେ, ଏଇଟା ଯଜ୍ଞ କୁଣ୍ଡଟା, ଏଇଠିକିନା ଯଜ୍ଞ ଚାଲିଛି ଆମର, ଯେମିତି ମୁଁ କହିଥିଲି ଏଇଠିକିନା ଯଜ୍ଞ ଚାଲିଛି। ତ ସେ ଭିତରକୁ ତ ଏଣ୍ଟ୍ରି ନାହିଁ, ସେ ଭିତରକୁ ଏଣ୍ଟ୍ରି ନାହିଁ, ସେ ଭିତରକୁ ଯାଇ ହେବନି। ତ ଏଇଠିକିନା ଦେଖିଦିଅନ୍ତୁ, ସେଇଟା ଯଜ୍ଞ କୁଣ୍ଡଟା ଏପାଟୁ ଆମେ ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ କେଉଁ ଭାବେ ସଜା ହେଇଛି, ପୁରା ଗେଣ୍ଡୁ ଫୁଲରେ ପୁରା ସଜେଇ ପୁରା ଅଲଗା ଟାଇପ୍ର ଇଏ। ଫଟୋ ଉଠେଇ ପାରିବେନି କି ଭିଡ଼ିଓ କରିପାରିବେନି, ଏଇ ଜାଗା ଖାଲି ବୁଲିବେ। ଆଉ ସେପାଟକୁ ଯିବା, ସେପାଟେ ବୁଲିବା। ତ ରାତିରେ ତ ଭଲ ବଢ଼ିଆ ଲାଗିବ, ଲାଇଟ୍ ଫଙ୍କସନ୍ ସବୁ ଅଛି କି ଅଛି ନା, ରାତିରେ ଏଇ ପ୍ରୋଗ୍ରାମଟା ଭଲ ଲାଗିବ। ଆଉ ଯେମିତି ଏଇ ଡ୍ୟାନ୍ସ ଆମେ କହିଥିଲୁ, ଓଡ଼ିଶୀ ନୃତ୍ୟ ହେବ, ଆଉ ଆମର ଓଡ଼ିଶାର ଯେତେ ସବୁ ଡ୍ୟାନ୍ସ ସବୁ ହେବ, ଆମର ସବୁ ଏଇଠି ସବୁ ପ୍ରୋଗ୍ରାମ୍ ହେବ, ଭଲ ଭଲ ପ୍ରୋଗ୍ରାମ୍। ଚାଲନ୍ତୁ, ଆମର ତ ଭାଇମାନେ ସବୁ ସେଫ୍ଟି ଦେଉଛନ୍ତି, ଏଠି ସବୁ ଅଛନ୍ତି ଖରା ତରାରେ। ତ ଆମେ ଆଗକୁ ଯିବା, ଆଗକୁ ଯାଇକି ଦେଖିବା। ଆଉ
ଦେଖନ୍ତୁ ଏଇ ପ୍ରୋଗ୍ରାମଟା କେଡ଼େ ବଡ଼ ଏରିଆରେ ହେଉଛି। ଏଇଠିକିନା ତ ଆମେ ଯେଉଁ କହିଥିଲୁ ଡ୍ୟାନ୍ସିଂ ପ୍ରୋଗ୍ରାମ, ଡ୍ୟାନ୍ସ ପ୍ରୋଗ୍ରାମ ଆଉ ସିଙ୍ଗିଂ ପ୍ରୋଗ୍ରାମ ଆଉ ମେଲୋଡ଼ି ହେରିକା ସବୁ ଏଇଠିକିନା ହେବ। ଆଉ କିଛି ସମୟ ପରେ ରାତିକୁ ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ କେଉଁ ଟାଇପ୍ର ଷ୍ଟାର୍ଟିଂ ହେଉଛି। ଆମର ତ ପୋଲିସ ଭାଇମାନେ ପୁରା ଚାରିଆଡ଼େ ପୁରା ତେନାତ ଅଛନ୍ତି। ତ ଦେଖିପାରୁଥିବେ ଏରିଆଟା କେତେ ବଡ଼ ଏରିଆ। ତ ଭାଇମାନେ ଆଉ ଟିକେ ସବୁଆଡ଼ୁ ଆସିକି ଫୁଲ୍ ହେଇଯିବେ ଏଇ ଜାଗାରେ, ଏ ଜାଗାରେ ଫୁଲ୍ ହେଇଯିବେ। ଦେଖନ୍ତୁ ସେ ମାନେ ସେଇ ଜାଗାଟା କେମିତି ସଜା ହେଇଛି, କେଉଁ ଭାବରେ ଶିବଙ୍କର ମୂର୍ତ୍ତି ଅଛି। ତ ବାଗେଇକି ଗୋଟେ ଲାଇଟ୍ ଇଏ କରିକି ଡେକୋରେସନ୍ କରିକି ବାଗେଇକି ସଜା ହେଇଛି। ଆଉ ଏଠି ସବୁ ଏବେ ରେଡ଼ି ଚାଲିଛି, ଡେକୋରେସନ୍ ଏବେ ରେଡ଼ି ଚାଲିଛି।
ଆଉ ରାତିକୁ ତ ଏଇ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଯିବ। ଆଉ ଲାଇଟ୍ ଫଙ୍କସନ୍ ଆମେ ଯେମିତି କହୁଥିଲୁ, ଲାଇଟ୍ ଫଙ୍କସନ୍ ଏଇ ଜାଗାରେ ହେବ, ଆଉ ସେପାଟକୁ ହେବ ଲେନ୍ସ ଲେଜର ଲାଇଟ୍, ସବୁ ପ୍ରୋଗ୍ରାମ ଏଇ ଜାଗାରେ ହେବ, ବଡ଼ ବଡ଼ ପ୍ରୋଗ୍ରାମ। ଆପଣମାନେ ଆସନ୍ତୁ ଏଇ ଜାଗାକୁ, ଆସିକି ଥରେ ବୁଲିକି ଯାଆନ୍ତୁ। ଇଏ ଏବେ 3-4 ଦିନ ଖଣ୍ଡେ ଚାଲିବ ପ୍ରୋଗ୍ରାମଟା। ଦେଖିପାରୁଥିବେ ଭାଇମାନେ ଆମର ସବୁ ଠିଆ ହେଇଛନ୍ତି। କିଛି ସମୟ ପରେ ଷ୍ଟାର୍ଟ ହେଇଯିବ ପ୍ରୋଗ୍ରାମ, ଯାହା ବି ହେଲେ 7ଟା 8ଟା ହେଇଯିବ ପ୍ରୋଗ୍ରାମ ଷ୍ଟାର୍ଟ ହେଲା ସବୁ। ଏଇ ଜାଗାରେ ଆଉ କିଛି ସମୟ ପରେ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଦେଖିପାରୁଥିବେ କେଉଁ ଟାଇପ୍ର କ୍ୟାମେରା ଲାଗିଛି, ଲାଇଭ୍ ଭିଡ଼ିଓ ବି ଚାଲିବ। ଆଉ ସେଠି ତ ଚେୟାର ବି ପଡ଼ିଛି, ଭାଇମାନେ ସବୁ ଭାଇ ଭଉଣୀମାନେ ଆସିକି ବସିପାରିବେ, ଏଠି ଠିଆ ହେଇପାରିବେ। ଜାଗା ତ ପାଇବନି, ଜାଗା ସେ ଭିତରେ ଫୁଲ୍ ହେଇଯିବ, ଏଇ ଜାଗାରେ ଠିଆ ହେଇକି ଦେଖିବାକୁ ପଡ଼ିବ। ଲାଇଟ୍ ଦେଇପାଟେ ଦେଖିପାରୁଥିବେ, ଲାଇଟ୍ ଉପରେ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वा।
ଦେଖନ୍ତୁ ଏଇଟା ଭିତରଟା, ଆମେ ଭିତରକୁ ଆସିଛୁ ଭାରି। ସେପଟେ ଛାଡ଼ିଲେନି, ଏପଟେ ଆସିବାକୁ ପଡ଼ିଲା। ସେଇଟା ତ ଯଜ୍ଞଶାଳା ମଣ୍ଡପ, ସେଇଟା ଆଗରେ ଅଛି ସେଠି। ଏଇଟା ଗଛଟା ଦେଖିପାରୁଥିବେ କେଉଁ ଟାଇପ୍ର ସଜା ହେଇଛି। ଏଠି ତ VIP guest ମାନେ ସବୁ ବସିବେ, ଚିଫ୍ ଗେଷ୍ଟ।
ଆଉ ଏଠି ଦେଖନ୍ତୁ, ଫଟୋ ସଜିଆ ହେଇଛି ବଢ଼ିଆ ଫୁଲରେ, ମାନେ ଅଲଗା ଟାଇପ୍ର ସଜିଆ ହେଇଛି, ଡେକୋରେସନ୍ ଅଲଗା ଟାଇପ୍ର କରିଛନ୍ତି। ସେପାଟେ ଦେଖ, ସେ ଦେଖନ୍ତୁ, ସେପାଟେ କିଛି ପ୍ରୋଗ୍ରାମ୍ ବି ହେବ। ତ ଏ ଭିତରେ ତ ଖାଲି ଏତିକି, ରାତିରେ ମଜା ଲାଗିବ ଦେଖିବାକୁ। ସେଇଟା ତ ଯଜ୍ଞଶାଳା ମଣ୍ଡପ। ଦେଖନ୍ତୁ, ଏଇଟା ଯଜ୍ଞଶାଳାଟା, ଯଜ୍ଞ ପୂଜା ପାଠ ଚାଲିଛି। ଆଉ ଏଇଟା ଯଜ୍ଞଶାଳା ଦେଖିପାରୁଥିବେ, କେତେଟା କ୍ୟାମେରା ଲାଗିଛି, ଭିଡ଼ିଓ ଲାଇଭ୍ ହେବ। ସେପଟେ ଦେଖନ୍ତୁ, ଚିଫ୍ ଗେଷ୍ଟ, ଆମର ସବୁ ଗେଷ୍ଟ ମାନେ ଆସିକି ବସିବେ ଏଇ ଜାଗା ମାନଙ୍କରେ। ଏପଟେ ଦେଖନ୍ତୁ, ଆମର ଭାଇମାନେ ସବୁ ବସିଛନ୍ତି ସିକୁରୁ। ତ ଚାଲନ୍ତୁ, ଏବେ ବାହାରିକି ଯିବା ଭାରି। ଆମର ତ 100 କିଲୋମିଟର ଯିବାର ଅଛି ଯେମିତିକି, ଆଉ 100 କିଲୋମିଟର ଯିବାର ଅଛି। ଆଉ ଏଇନେ ବାହାରିଲେ ଯାଇକି ସନ୍ଧ୍ୟା 7ଟା 8ଟାକୁ ପହଞ୍ଚିବା। ତ ଦେଖିପାରିଲେ, ସବୁ ତ ସଜିଆ ହେଇଛି। ତ ଚାଲନ୍ତୁ, ବାବାଙ୍କର ଦର୍ଶନ କରିକି ଏଠୁ ବାହାରି ଯିବା। ଆଉ ଆମେ ତ କହିଲୁ ବହୁତ ବଡ଼ ପ୍ରୋଗ୍ରାମ୍ ହେଉଛି, ଦେଖିପାରୁଥିବେ। ଆମେ ଏବେ ଭିତରୁ ଏବେ ବାହାରିକି ଆସିଛୁ ଭାରି। ଆଉ ଠାକୁରଙ୍କୁ ଗଲୁ, ଦର୍ଶନ କଲୁ। ସେ ଭିତରୁ ତ ମୋବାଇଲ ଏଣ୍ଟ୍ରି ନାହିଁ, ମୋବାଇଲ ନାହିଁ କି ବ୍ୟାଗ୍ ନାହିଁ, କିଛି ଏଣ୍ଟ୍ରି ନାହିଁ, ସବୁ ରଖିକି ଯିବାକୁ ପଡ଼ୁଛି। ଆଉ ଏବେ ବାହାରିବାଟକୁ ଆସିଛୁ ଭାରି। ଏବେ ବହୁତ ଟାଇମ୍ ହେଇଗଲାଣି, କାହିଁକିନା 3ଟା ହେଲାଣି। ଆମ ଗାଁ ବସ୍ ଗୋଟେ ଅଛି 4ଟାକୁ, ତ ଯିବାକୁ ପଡ଼ିବ। ନ ଗଲେ ଫେରେ ଯାଇପାରିବାନି, କାହିଁକିନା ବସ୍ ମିସ୍ ହେଇଯିବ। ତ ଚାଲନ୍ତୁ, ଟ୍ରେନ୍ ହଙ୍ଗା ତ ଅସୁବିଧା, ତ ବସ୍ରେ ଆମେ ଏବେ ଯିବା ଭାରି। ଆଉ ଦେଖିଲେ ତ କେଉଁ ଟାଇପ୍ର ସବୁ ଏଇଠି ଆୟୋଜନ କରାହେଇଛି। ଆଉ ରାତିକୁ ବହୁତ ହି ଭଲ ଲାଗିବ, କାହିଁକିନା ଲାଇଟ୍ ପ୍ରୋଗ୍ରାମ୍ ଭଲ ଅଛି, ଡ୍ୟାନ୍ସିଂ ପ୍ରୋଗ୍ରାମ୍ ହେବ, ତାପରେ ମ୍ୟୁଜିକାଲ୍ ପ୍ରୋଗ୍ରାମ୍ ହେବ, ତାପରେ ସବୁ ପ୍ରୋଗ୍ରାମ୍ ଏମିତି ଗୋଟେ ଗୋଟେ ସବୁ ପ୍ରୋଗ୍ରାମ୍ ଅଛି। ବିଭିନ୍ନ ଜାଗାରେ ବିଭିନ୍ନ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ହେଉଛି। ଆଉ ଏଠି ତ ଆମେ କିଛି ଆପଣଙ୍କୁ ଦେଖେଇବୁ ଦୃଶ୍ୟ। ତ ଏଠି କିଛି ଦେଖିଦିଅନ୍ତୁ, ଯେମିତିକି ଆମ ପଛପଟେ ତ ଏଠି ଦେଖିପାରୁଥିବେ, ଆମ ପଛପଟେ ତ ପାଞ୍ଚଟା ଗାଡ଼ି ଥୁଆ ହେଇଛି। ପାଞ୍ଚଟା ଗାଡ଼ିରେ ପାଞ୍ଚଟା ଡିଜେ ଫୁଲ୍ ପୁରା। କେଉଁ ମାତ୍ରାରେ ତ ପ୍ରୋଗ୍ରାମଟା ହେଉଛି ଆପଣମାନେ ଜାଣିପାରୁଥିବେ। ବହୁତ ବଡ଼ ପ୍ରୋଗ୍ରାମ, କାହିଁକିନା ଭୂମି ପୂଜା ଚାଲିଛି ଏଠି ଏବେ। ଆଉ ଭାଇମାନେ ତ ଆମର ସବୁ ଧୀରେ ଧୀରେ ଭାଇ ଭଉଣୀମାନେ ଆସୁଛନ୍ତି। ଆଉ ଯେତିକି ଲେଟ୍ ହେବ ସେତିକି, ଯେତିକି ସନ୍ଧ୍ୟା ହେବ ସେତିକି ଏଠି ଭିଡ଼ ହେବେ, ଜାମ୍ ହେବେ। ତ କାହିଁକିନା ପ୍ରୋଗ୍ରାମ ଏବେ ଷ୍ଟାର୍ଟ ହେଇଗଲାଣି, ସେ ପ୍ରୋଗ୍ରାମ ଦେଖିବାକୁ ଗଲେ ଆମେ ରହିପାରିବାନି। ତ ଦେଖିପାରୁଥିବେ ପୋଲିସ ଗାର୍ଡ଼ କେମିତି ମାନେ ଅଛନ୍ତି, ଅଲଗା ଟାଇପ୍ର ପୋଲିସ ଗାର୍ଡ଼ ଅଛନ୍ତି, ପୁରା ମାଳ ମାଳ ପୋଲିସ ଗାର୍ଡ଼। ମାନେ ଏଠି କେହି କିଛି ମାନେ ରୁଲ୍ ଭାଙ୍ଗି ପାରିବେନି, ସବୁ ଯାହା ସେମାନେ କହିବେ ସେଇ ପରମିସନରେ, ସେଇ ଗାଇଡ଼ଲାଇନରେ ଚାଲିବାକୁ ପଡ଼ିବ। ତ ଚାଲନ୍ତୁ, ଏତିକିରେ ଆଜିର ଭିଡ଼ିଓ ତ ଏତିକି ଥିଲା। ଆମେ ଏବେ ଯିବା ବସ୍ ଷ୍ଟାଣ୍ଡକୁ, ଦେଖିବା ଆମ ଗାଁ ବସ୍ ମିଳୁଛି ନାହିଁ, ଯାଇକି ସେଠି ଦେଖାହେବା। ଆଉ ଆମକୁ ଏଇ ଜାଗାଟା କେମିତି ଲାଗିଲା? ଯଦି ଭଲ ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ଏଇ ଜାଗାଟାକୁ ଆସନ୍ତୁ, ବୁଲିକି ଯାଆନ୍ତୁ ଥରେ, ଆପଣମାନେ ଜାଣିପାରିବେ କେମିତି କ'ଣ ପ୍ରୋଗ୍ରାମ୍ ହେଉଛି। ଏଇନି ତ ମାନେ ଖରା ବେଳଟାକୁ କେହି ଲୋକ ନାହାନ୍ତି। ଆମେ ତ ଗାଁକୁ ଯିବୁ ବୋଲି ଆମେ ଆସିଛୁ ଭାରି, କାହିଁକିନା ରାତିକୁ ଆସିଲେ ରହିବା ପ୍ରୋଗ୍ରାମ୍ ହେଇଯିବ। ଆଉ ରହିବାକୁ କହୁଛି କେଉଁଠି ହୋଟେଲ ଫୋଟେଲ ନାହିଁ, ହୋଟେଲ ଅଛି, ଆମ ପାଖରେ ପଇସା ପତ୍ର ନାହିଁ ରହିବାକୁ। ତ ଏଠି ତ ଦେଖିପାରୁଥିବେ, ଆମେ ଦେଖେଇଲୁ ସବୁ କିଛି। ଏଠି ତ ଯଜ୍ଞ ଚାଲିଛି ଏବେ, ଆଉ ଗାଡ଼ି ମାଡ଼ିଯିବ ଆମକୁ ଯେଉଁ ପ୍ରକାର ଆମେ ହେଉଛୁ। ତ ଏଠୁ ବାହାରି ଯିବା, ଆଉ କିଛି ନାହିଁ। ସବୁ ତ ଆମେ ଚାରିଆଡ଼େ ବୁଲେଇକି ଆମେ ଆପଣଙ୍କୁ ଦେଖେଇଦେଲୁ। କିନ୍ତୁ ଏବେ ବାହାରି ଯିବା ଏଇଠୁ। ବାହାରିକି ଯାଇକି ଆମେ ଯାଇକି ଆପଣଙ୍କୁ ଦେଖାବୁ ବସ୍ ଷ୍ଟାଣ୍ଡଠି। ଆଉ ତ ଯେମିତି ତ ଭାଇମାନଙ୍କୁ କହିଥିଲି, ବସ୍ରେ ଏବେ ବସିଛୁ। ତ ଗାଁ ପାଖେଇଲାଣି, ଗାଁକୁ ଆସିଲାଣୁ ଭାରି। ଆଉ ବସ୍ରେ ବସିଛୁ, ଆଉ ମୋର ମନ ନାହିଁ ଭିଡ଼ିଓ କରିବାକୁ। ତ ଆଜିର ଯଜ୍ଞ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଥିବ ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.